ହ୍ୟାଲୋ ଭିଉଅର୍ସ, ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଚାରୋଟି ଟାଇପ୍ର ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଦେଖିଦେବା କ'ଣ କ'ଣ ଡିଟେଲ୍ସ ରହୁଛି। ଗଜପତି ଏଠି ଆପଣ ଯିବେ ନୋଟିସରେ ଆପଣଙ୍କର ଯିବେ ରିକ୍ୱାରମେଣ୍ଟ ଦେଖିପାରୁଥିବେ, ଆପଣଙ୍କର ରହିଛି requirement filling post of under Gajapati Paralakhemundi. ଏଠି ଆପଣଙ୍କର ଭ୍ୟୁରେ କ୍ଲିକ୍ କଲେ ଆପଣଙ୍କର PDFଟି ଆସିଯିବ। ତ PDFରେ କ'ଣ ରହୁଛି ଡିଟେଲ୍ସ ଆମେ ଚେକ୍ କରିନେବା। ଏଠି ଆପଣଙ୍କ PDFଟି ଅଛି, ଯେଠି ଆପଣ ଦେଖିପାରିବେ Office of the District Judge, Gajapati, Paralakhemundi ଆପଣଙ୍କର ରହିବ। ଏଇଠି ଦେଖୁଥିବେ ଚାରିଟି କ୍ୟାଟେଗୋରୀ ଆପଣଙ୍କ ପୋଷ୍ଟ ଅଛି: junior clerk cum copyist, junior typist, stenographer grade 3, driver. Total ଆପଣଙ୍କର ପୋଷ୍ଟ ରହୁଛି 8 4 12 3 15ରୁ 16ଟି ଆପଣଙ୍କର ପୋଷ୍ଟ ରହୁଛି। ତ ଆପଣ ଜୁନିୟର କ୍ଲର୍କ ରହୁଛି 8ଟି ପୋଷ୍ଟ, ଟାଇପିଷ୍ଟ 4ଟି, ଷ୍ଟେନୋଗ୍ରାଫର 3ଟି, ଡ୍ରାଇଭର ଗୋଟେ। ଜୁନିୟର କ୍ଲର୍କ ପାଇଁ ଆପଣଙ୍କ ସାଲାରୀ ରହୁଛି 19,000ରୁ 63,000। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ରହୁଛି 19,000ରୁ ଆପଣଙ୍କର 63,000। ସେଇଭଳି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆପଣଙ୍କର 25,000ରୁ 81,000। ଆପଣଙ୍କର ଡ୍ରାଇଭର ରହିବ 19,000ରୁ 63,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। ତାପରେ ଆପଣଙ୍କର ରହୁଛି ଏଲିଜିବିଲିଟି ଆପଣଙ୍କର କ'ଣ ଥିବା ଦରକାର। ଆପଣ ଜଣେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, +2 ଏକ୍ଜାମିନେସନ୍ ଆପଣ ପାସ୍ କରିଥିବା ଦରକାର କିମ୍ବା ତାର ଇକ୍ୱିଭାଲେଣ୍ଟ କୌଣସି ଏକ୍ଜାମ୍। ଆପଣଙ୍କର କମ୍ପ୍ୟୁଟର କୋର୍ସ କରିଥିବା, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ ଆଟଲିଷ୍ଟ କରିଥିବା ଦରକାର, କିମ୍ବା ଆପଣଙ୍କର ତାର ଇକ୍ୱିଭାଲେଣ୍ଟ କୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ ଆପଣ କରିଥିବା ଦରକାର। ଏଜ୍ ଆପଣଙ୍କର ରହିବ 18ରୁ 32 ବର୍ଷ, 1/8/2021 ସୁଦ୍ଧା। ଆପଣଙ୍କର ଏଠି ଅପର ଏଜ୍ ରିଲାକ୍ସେସନ୍ ଆପଣଙ୍କର ଯେମିତି ନର୍ମାଲ ଆପଣ 5 ବର୍ଷ SC ST ପାଇଁ, 10 ବର୍ଷ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ପାଇଁ ଏଭଳି ରହିଛି। ଆପଣଙ୍କ SC ଆପଣଙ୍କ ସରି ଆପଣ ଓଡ଼ିଆରେ ଆପଣ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବେ। ଆଟଲିଷ୍ଟ ଆପଣଙ୍କର ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ME standard ପର୍ଯ୍ୟନ୍ତ ଆପଣଙ୍କର ଥିବା ଦରକାର। ଆପଣ ଗୁଡ୍ କ୍ୟାରେକ୍ଟର ପର୍ସନ୍ ଜଣେ ହେଇଥିବେ, good sound health, good physical condition, କୌଣସି ଆପଣଙ୍କର ଡିଜିଜ୍ ନଥିବ, ଆପଣ ସିଙ୍ଗିଲ୍ ମ୍ୟାରେଜ୍ କରିଥିବେ, ଡବଲ୍ ମ୍ୟାରେଜ୍ କରିନଥିବେ, ଆପଣଙ୍କର କୌଣସି କ୍ରିମିନାଲ୍ ପ୍ରୋସିଡ଼ିଙ୍ଗସ୍ ଆପଣଙ୍କ ବିରୁଦ୍ଧରେ ନଥିବା ଆପଣ ଗୋଟେ ଡିକ୍ଲାରେସନ୍ ଦେବେ। ତ ତାପରେ ରହିଲା ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ସେମ୍ ରହିବ, ଜଷ୍ଟ ଆପଣଙ୍କର କେବଳ ରହିବ ଚେଞ୍ଜ ରହିବ ଆପଣଙ୍କର ଟାଇପିଂ ସ୍ପିଡ଼ ଆପଣ 40 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କର ଇଂଲିଶରେ ଥିବା ଦରକାର, ଯେଉଁଟାକି ଆପଣଙ୍କର ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବା ଦରକାର। ତେବେ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ ପାଇଁ ଅଲଗା ରହିବ ଗୋଟେ, ଆପଣଙ୍କର ଷ୍ଟେନୋଗ୍ରାଫି ବା ଟାଇପିଂ କରିଥିବେ କେଉଁଟା ନା ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁଟ୍ କରିଥିବେ ଏବଂ ଆପଣଙ୍କର ମିନିମମ୍ ସ୍ପିଡ଼ ଥିବ 80 ୱାର୍ଡ଼ସ୍ ଇନ୍ ସର୍ଟ ହ୍ୟାଣ୍ଡ ଆଉ 40 ୱାର୍ଡ଼ସ୍ ଟାଇପିଂ ରାଇଟିଂ ଥିବ, ଯେଉଁଟାକି ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ। ଏବେ ଆପଣଙ୍କ ଡ୍ରାଇଭର ପାଇଁ 21 ଇୟର୍ସ ଆପଣଙ୍କର ଥିବ ଏଜ୍ ଆଉ 32 ତଳକୁ 21 ଏଜ୍ ଉପରକୁ ଆପଣଙ୍କର ହେଇଥିବା ଦରକାର, ଯେଉଁଟାକି 10/8/2021 ସୁଦ୍ଧା, 21ରୁ ଆପଣଙ୍କର 32 ବର୍ଷ ମଧ୍ୟରେ। ତାପରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଆପଣ ଥିବା ଦରକାର ଗୋଟେ ME standard ପର୍ଯ୍ୟନ୍ତ, ଆପଣଙ୍କର ମାଟ୍ରିକୁଲେସନ୍ କିମ୍ବା ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜ ଆପଣ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ଜାଣିଥିବା ଦରକାର। ତାପରେ ଆପଣଙ୍କର ରହିବ ଗୋଟେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ, ଯେଉଁଟାକି ଆପଣଙ୍କର ଲାଇଟ୍ ଭେହିକିଲ୍ ପାଇଁ। ତାପରେ ଆପଣଙ୍କର ମୋଟର ମେକାନିଜିମରେ ଆପଣଙ୍କର କିଛି ନଲେଜ ଥିବା ଦରକାର। ଆପଣଙ୍କର ଏକ୍ସପିରିଏନ୍ସ ଥିବା ଆଟଲିଷ୍ଟ ଆପଣଙ୍କର 3 ବର୍ଷ ପାଇଁ, 3 ଇୟର୍ସ। ଆପଣଙ୍କର ସିଙ୍ଗିଲ୍ ମ୍ୟାରେଜ୍ କରିଥିବେ। ଆପଣଙ୍କର ଫି ରହିବ ଯେଉଁଟାକି ଆପଣ ଟ୍ରେଜେରୀ ଚାଲାଣ କରିବେ 100 ଟଙ୍କା। କେଉଁ ରେଟ୍ରେ ନା ଆପଣଙ୍କୁ ହାଇଲାଇଟ୍ କରାଯାଇଛି ୟେଲୋ କଲର୍ରେ, ଏଇ ଆଡ୍ରେସ୍ରେ ଆପଣଙ୍କର 100 ଟଙ୍କା କାଟିବେ। ତାପରେ ଆପଣଙ୍କର ରହୁଛି ଏଠି ଏକ୍ଜାମ୍ କେମିତି ହେବ, ପାର୍ଟ 1, ପାର୍ଟ 2, ପାର୍ଟ 3 ଆପଣଙ୍କର ରହିବ ଜୁନିୟର କ୍ଲର୍କ କମ୍ ଆପଣଙ୍କର ଟାଇପ୍ କପିଷ୍ଟ ପାଇଁ। ସେଇଭଳି ଆପଣଙ୍କର ଟାଇପିଷ୍ଟ ପାଇଁ ରହୁଛି, ଷ୍ଟେନୋଗ୍ରାଫର ରହୁଛି। ଆପଣଙ୍କର ମାର୍କ କେମିତି କ'ଣ ଆସିବ ଏଠି ଆପଣଙ୍କର ରହୁଛି। ତାପରେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ 10/8/2021 ରହିବ। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ଟି ପଠାଇବେ ଆପଣଙ୍କର ସାର୍ଟିଫିକେଟ୍ ସବୁ ଆଟାଚ୍ କରି। ସାର୍ଟିଫିକେଟ୍ ଆପଣ କ'ଣ ରହିବ ନା 100 ଟଙ୍କା ଟ୍ରେଜେରୀ ଚାଲାଣ ଆପଣ କରିଥିବା ଅରିଜିନାଲ୍ କପି, ଆପଣ ହାଇସ୍କୁଲ ସାର୍ଟିଫିକେଟ୍, ଆପଣଙ୍କର +2 certificate, +2 marksheet, ଆପଣଙ୍କର ହାଇସ୍କୁଲ ମାର୍କସିଟ୍, ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଷ୍ଟାମ୍ପ ଫଟୋ ଥିବ ଆପଣଙ୍କର ଯେଉଁଟା ଆପଣ ସର୍ଟ ହ୍ୟାଣ୍ଡ ଆଉ ଟାଇପ୍ ରାଇଟିଂ ଆପଣ କୋର୍ସ ଇଂଲିଶରେ କରିଥିବେ, ଯେଉଁଟାକି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ। ତ ଆପଣଙ୍କ ଡ୍ରାଇଭର ପୋଷ୍ଟ ପାଇଁ ଆପଣ 3 ବର୍ଷ ଆପଣଙ୍କ ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଟାକି ଆପଣଙ୍କ ସାର୍ଟିଫିକେଟ୍ ଗୋଟେ ଥିବା ଦରକାର ଡ୍ରାଇଭିଂ ଲାଇସେନ୍ସର। ତାପରେ ଆପଣ ଆଇଡେଣ୍ଟି କାର୍ଡ଼ ସ୍ପୋର୍ଟସ୍ ପର୍ସନ୍ ପାଇଁ, ଆପଣଙ୍କର ଯଦି ସ୍ପୋର୍ଟସ୍ ପର୍ସନ୍ ତ ସେଇ ID card ଆପଣଙ୍କର ଆଟେଷ୍ଟ କରିଥିବା ଫଟୋକପି ଆପଣ ଦେବେ। ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦେବେ ଗେଜେଟେଡ଼ ଅଫିସରଙ୍କ ପାଖରୁ। ଚାରିଟା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିବ, ଗୋଟେ ଆପଣଙ୍କର ସେଇ ଫର୍ମରେ ଆଟାଚ୍ ହେବ। ଦୁଇଟି ଆପଣଙ୍କର ଏନଭଲପ୍ ରହିବ 5 ଇଣ୍ଟୁ 12 ଇଞ୍ଚରେ। ତ ଆପଣଙ୍କର ସେଇ ପ୍ରତି ଏନଭଲପରେ ଆପଣ 30 ଟଙ୍କାର ଡାକ ଟିକଟ ଆପଣଙ୍କର ଲାଗିଥିବା ଦରକାର, ଯେଉଁଟାକି ଆପଣଙ୍କର ନିଜ ଆଡ୍ରେସ୍ ମଧ୍ୟ ସେଇ ଡାକ ଟିକଟରେ, ସରି, ଆପଣଙ୍କର ଏନଭଲପରେ ରହିଥିବା ଦରକାର। ସେ ଦୁଇଟି ଏନଭଲପ ଆପଣ ଗୋଟେ ବଡ଼ ଏନଭଲପ ମଧ୍ୟରେ ଭର୍ତ୍ତି କରି ଆପଣ ସେଠି ଭର୍ତ୍ତି କରି ଉପରୋକ୍ତ ଆଡ୍ରେସରେ ଆପଣ ପଠାଇଦେବେ। ତାପରେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଥିଲେ ଆପଣ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଆପଣଙ୍କର କ୍ରିମିନାଲ ରେକର୍ଡ଼ ନଥିବା ଆପଣ ଗୋଟେ ଡିକ୍ଲାରେସନ୍, ସେଲ୍ଫ ଡିକ୍ଲାରେସନ୍ ଆପଣ ଜଣେ ଦେବେ ତା ଭିତରେ ଆଟାଚ୍ କରି। ତାପରେ ଆପଣ ରହିବ ଏନଭଲପରେ ଆପଣ ଲେଖିବେ ପୋଷ୍ଟ ଆପ୍ଲାଏଡ଼ ଫର୍, ଯେଉଁ ପୋଷ୍ଟ ପାଇଁ ଜୁନିୟର କ୍ଲର୍କ କିମ୍ବା ଆପଣଙ୍କ ଷ୍ଟେନୋଗ୍ରାଫର ଯାହା ଥିବ, ଆପଣ ସେଇ ବଡ଼ ଏନଭଲପ ମଧ୍ୟ ଲେଖି ଆପଣ ପଠାଇଦେବେ। ଏଇଟା ରହିଲା ଆପଣଙ୍କର ଫର୍ମାଟ୍, ଯେଉଁଟାକି ଆପଣଙ୍କର ଫର୍ମଟି। ଏଟାକୁ ଫିଲ୍ଅପ୍ କରି ଆପଣ ଆଟାଚ୍ ସବୁ ଡକୁମେଣ୍ଟ ସବୁ ଆପଣ ଜଏନ୍ କରି ଆଡ୍ରେସରେ ପଠାଇଦେବେ। ତ ଏଇଟା ଥିଲା ଡିଟେଲ୍ସ।